ନମସ୍କାର ସାଙ୍ଗମାନେ, ଆଜି ସକାଳ ଆରମ୍ଭ ହେଲା ବାପାଙ୍କ ଠାକୁର ପୂଜାରୁ। ଦିନବେଳେ ଖାଇବାରେ ହେଇଥିଲା ଦହି ପଖାଳ, ତା ସହ ଓଲୁଅ ଭର୍ତ୍ତା, ମିଲମେକର ପକୋଡ଼ା, କେଉଁଝର ସ୍ପେଶାଲ ଫୁଲବଡ଼ି ଭଜା, କଲରା ଭଜା ଆଉ ଆମ୍ବସଡ଼ା ଝୋଳ। ଯାହାକୁ ଆଇ ମିଳିଲା ମାର ପ୍ରଶଂସା। ଏଠି ଦେଖନ୍ତୁ ମିଶ୍ର ବାବୁଙ୍କ ଗୁଣ, ଦହି ପଖାଳ ସହ ଖାଉଛନ୍ତି ରସଗୋଲା। ଏମିତି ମଣିଷ ଆପଣଙ୍କ ଆଖପାଖରେ କିଏ ଅଛନ୍ତି କି? ସବୁ ମିଶି ଖାଇଲୁ ସ୍ୱାଦିଷ୍ଟ ଭୋଜନ। ରାତି ଭୋଜନ ପାଇଁ ଡକରା ଥିଲା ଲୁଇ ଭାଉଜଙ୍କ ଘରୁ, ତେଣୁ ସଜବାଜ ହୋଇ ବାହାରି ଗଲୁ। ଆଉ ପହଞ୍ଚୁ ପହଞ୍ଚୁ ଷ୍ଟାର୍ଟ ହେଇଗଲା କୁଣିଆ ଚର୍ଚ୍ଚା। ଏଠି କହି ରଖୁଛି, ମା ଓ ମାଉସୀ ପରିଚିତ ଥିଲେ ତାଙ୍କ ସ୍କୁଲ ବେଳୁ, ତେଣୁ ଦୁଇ ସଙ୍ଗତ ଭେଟ ହେଲା ପରେ ଖୋଲିଦେଲେ ତାଙ୍କର ଗପର ପେଡ଼ି। ଆଉ ଗପସପ ସରିଲା ପରେ ମୁଁ ଯାଇ ସିଧା ରେଡ୍ ପକେଇଲି ଲୁଇ ଭାଉଜଙ୍କ ରୋଷଶାଳାରେ। ଆଜି ପ୍ରସ୍ତୁତ ହେଇଥିଲା ଗରମା ଗରମ ବରାକୁ କଡ଼େଇ ପିଠା, ପୁରୀ ଆଉ ସ୍ୱାଦିଷ୍ଟ ଘୁଗୁନି। ଏସବୁକୁ ବାଢ଼ି ଦିଆଗଲା ବାରବାଟୀରୁ ଆସିଥିବା ଛେନାପୋଡ଼ ସହ। ଏଠି ଦେଖନ୍ତୁ, ମା ଓ ବାପା ବି ଭିଡ଼ିଓରେ ଏକ୍ସପ୍ରେସନ ଦେବା ଶିଖିଗଲେଣି। ଆଉ ମୋର ତ ଆଜି ସ୍ପେଶାଲ ଚର୍ଚ୍ଚା ହଉଛି। ଆଉ ସବୁ ମିଳିମିଶି ଖାଇସାରିଲା ପରେ ଲାଡୁଲ ସହ ଟିକେ ଉଗୁରୁମତା ହୋଇ ଖାଦ୍ୟ ହଜମ କରି ଫେରି ଆସିଲୁ ଘରକୁ। ହେଲେ ଖାଲି ହାତରେ ନୁହଁ, ଯାହା ଯାହା ଖାଇଥିଲୁ ସବୁ ନେଇକି ଘରକୁ ଆସିଲୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ମାତା।